Thank you so much, guys. It was awesome, beautiful and fantastic interaction with all of you. ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଜି କିଛି ନୂଆ ପଢ଼ା ହେବ ନିଶ୍ଚିତ ଗାଇଜ୍। ଆଜି I opening things ମୁଁ ଶିଖେଇବି। ପ୍ରେଜେଣ୍ଟରେ ରହିକିନା ଆପଣ ନିଜର ପାଷ୍ଟ ବିଷୟରେ କହୁଛନ୍ତି। ଫର୍ ଏକ୍ଜାମ୍ପଲ୍, ମ୍ୟାମ୍, ତାଙ୍କର କାଲି ବର୍ଥଡେ ସେଲିବ୍ରେସନ୍ ହେଉଥିଲା, ମୋତେ ଡାକିଥିଲେ, ମୁଁ ଆଉ ଯାଇନି। ଆଜି ହଠାତ୍ ଦେଖା ହେଲା, ଆରେ ସାର୍, କାଲି ଆସିଲେ। ଆରେ ମୁଁ କାଲି ଯାଇପାରିଥାନ୍ତି, ଗାଁକୁ ଟିକେ ପଳେଇଲି। ଆଉ ମୁଁ ଗତକାଲି ଯାଇପାରିଥାନ୍ତି, ମାନେ ମୋ ପାଖେ ଟାଇମ୍ ଥିଲା, ମୋ ପାଖେ ସବୁ ଥିଲା, ବଟ୍ ମୁଁ ତ ଗାଁକୁ ଟିକେ ପଳେଇଲି। ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କ ବର୍ଥଡେ ପାର୍ଟିକି ଯାଇପାରିଥାନ୍ତି, ଇଂଲିଶ କ'ଣ ହେବ କହିଲ? କ'ଣ ହେବ ଇଂଲିଶ? ମୁଁ ତୁମ ବର୍ଥଡେ ପାର୍ଟିକି ଯାଇପାରିଥାନ୍ତି, ମୁଁ ଗଲି ନାହିଁ। How you say in English, ma'am? English କେମିତି କହିବେ? ମୁଁ ଫର୍ ଏକ୍ଜାମ୍ପଲ୍, ଆପଣ ଭାବନ୍ତୁ କି ଆପଣ ମୋବାଇଲ ଲ୍ୟାପଟପ୍ କିଣିବାକୁ ଯାଇଛନ୍ତି। ଆପଣ ଲ୍ୟାପଟପ୍ ଓନର୍ କହିଲା, ସେ ସପ୍ କିପର କହିଲା, ଆରେ ମ୍ୟାମ୍, ଆପଣ ଆଜି ଆସିଲେ, କାଲି ଯଦି ଆସିଥାନ୍ତେ ନା, ଆମର ନ୍ୟୁ ଇୟର୍ ଏ ଯେଉଁ 15 ଅଗଷ୍ଟ ସେଲିବ୍ରେସନ୍ ଚାଲିଥିଲା, ତ ସେଲିବ୍ରେସନ୍ରେ ଫାଷ୍ଟ ଫ୍ଲାଟ୍ 5,000 ଡିସକାଉଣ୍ଟ ଥିଲା, ତ ଆପଣ ଆଜି ଯାଇ ପହଞ୍ଚୁଛନ୍ତି, ଗଲାଣି 15 ଅଗଷ୍ଟ। ତ ଆପଣ କହୁଛି, ମୁଁ କାଲି ଆସିପାରିଥାନ୍ତି, ଆଉ ଶୋଇପଡ଼ିଲି। ଆଉ ମୁଁ ଆସିପାରିଥାନ୍ତି, ମୁଁ କାଲି କିଣିପାରିଥାନ୍ତି, ଇଂଲିଶ କ'ଣ ହେବ? ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହୁଛନ୍ତି ପାଷ୍ଟରେ କିଛି କରିପାରିଥାନ୍ତେ, ଇଂଲିଶ କ'ଣ କହିବେ ଗାଏସ୍? ମନେ ରଖନ୍ତୁ, ଷ୍ଟ୍ରକ୍ଚରଟି ହେଉଛି ma'am, could have, third form of the verb. ମୁଁ ଆପଣଙ୍କ ବର୍ଥଡେ ପାର୍ଟିକି ଯାଇପାରିଥାନ୍ତି, I could have, V3, V3, madam. ତାପରେ go, went, gone. I could have gone to your birthday celebration. I could have joined the party. But ମୁଁ ଗାଁକୁ ଗଲି, I went to my village. ମୁଁ ମୋବାଇଲଟା କିଣି ପାରିଥାନ୍ତି, ମୁଁ ଲ୍ୟାପଟପ୍ଟା କିଣି ପାରିଥାନ୍ତି, I could have. କିଣିବା ଇଂଲିଶ କ'ଣ? ବାଏ। ବାଏ ପରେ କ'ଣ ଏଠି? V3 format, bought. I could have bought the laptop, but I slept. ଶୋଇପଡ଼ିଲି, ଭୁଲିଗଲି, I forgot, ଭୁଲିଗଲି। ତ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ କହୁଛନ୍ତି ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ପାଷ୍ଟରେ କିଛି କାମ କରିପାରିଥାନ୍ତେ, ଆପଣଙ୍କ ପାଖରେ ସାମର୍ଥ୍ୟତା ଥିଲା, କିନ୍ତୁ ଆପଣ କଲେ ନାହିଁ। ମୁଁ ଯାଇପାରିଥାନ୍ତି ସାର୍, ମୁଁ କାଲି କ୍ଲାସ୍ଟା ଆସିପାରିଥାନ୍ତି, ଟିକେ ରିଲେଟିଭଙ୍କ ଘରକୁ ପଳେଇଲି। ଆଉ ସାର୍, ମୁଁ କାଲି ଭିଡ଼ିଓ ରେକର୍ଡ଼ିଂ କରିପାରିଥାନ୍ତି, ମୁଁ ଟିକେ ସାର୍ ମୋ ସାଙ୍ଗ ଘରକୁ ପଳେଇଲି। ଆଉ ଆସିପାରିଥାନ୍ତି, କଲି ନାହିଁ। କ'ଣ ଷ୍ଟ୍ରକ୍ଚର ହେଲା ମ୍ୟାଡ଼ାମ୍? Could have. ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଥାନ୍ତି, କ'ଣ ହେବ ma'am?
I could have recording.
V3 format. Could have ପରେ third form of the verb. I could have recorded the video.
I could have recorded the video.
But I went to my village.
But, I went to my friend's house.
I went to my friend's house. ମୁଁ ଯାଇପାରିଥାନ୍ତି, କିନ୍ତୁ ସେଠିକି ପଳେଇଲି। ମୁଁ କାଲି କ୍ଲାସ୍ ଆସିପାରିଥାନ୍ତି, ଶୋଇପଡ଼ିଲି। ଆଉ
I could have came to the class.
Come, came, come.
Come. I could have come to the class, but I'm slept.
I am slept, madam. ଶୋଇପଡ଼ିଲି।
I slept.
Slept. I am present. ଏହା ଗତକାଲି କଥା କହୁଛି। ଗତକାଲି ଆପଣ ଶୋଇପଡ଼ିଲେ। ମୁଁ ଯାଇପାରିଥାନ୍ତି, ଗଲି ନାହିଁ। ମୁଁ ଶୋଇପାରିଥାନ୍ତି, ଶୋଇଲି ନାହିଁ। କି ମୁଁ କାଲି, ସାର୍, ମୁଁ କାଲି ରବିବାର ଥିଲା, ମଟନ୍ ଖାଇପାରିଥାନ୍ତି, ଖାଇଲି ନାହିଁ। କ'ଣ ହେବ?
I could have eaten mutton, but କ'ଣ?
ଖାଇଲି ନାହିଁ।
ଖାଇଲି ନାହିଁ। But I Didn't eat.
didn't. ସରିଲା, ସରିଲା। I didn't, but I didn't. ଖାଇପାରିଥାନ୍ତି, ଖାଇଲି ନାହିଁ। ଯାଇପାରିଥାନ୍ତି, ଗଲି ନାହିଁ। I could have gone there, but I didn't. I could have met you. ମୁଁ ତୁମକୁ କାଲି ଦେଖା କରିପାରିଥାନ୍ତି। I could have met you, but I went to My friend's house.
I didn't.
I went for a birthday celebration. I went for an important meeting. Present ହିଁ ଆପଣ କହୁଛନ୍ତି କିଛି କରିପାରିଥାନ୍ତେ, କଲେ ନାହିଁ। କ'ଣ ଷ୍ଟ୍ରକ୍ଚର ୟୁଜ୍ କଲେ ମ୍ୟାମ୍?
Could have.
Guys, କଥାରେ କଥାରେ ଆପଣମାନେ ବୁଝିପାରିଲେ ଷ୍ଟ୍ରକ୍ଚରଟା। Could have ପରେ third form of the verb use. Ma'am, ଏବେ ଆପଣଙ୍କ ପାଇଁ ଟାସ୍କ। ମୁଁ ଯଦି କହୁଛି ମୁଁ କ୍ରିକେଟ୍ ଖେଳି ପାରିଥାନ୍ତି, ଖେଳିଲି ନାହିଁ, କ'ଣ ହେବ? ଆପଣ କୁହନ୍ତୁ ବା।
I could have played cricket, but I didn't.
ସରିଲା, ବୁଝିପାରିଲେ? ଏବେ ମ୍ୟାମ୍ ସ୍ପିଚ୍ ପ୍ରେଜେଣ୍ଟେସନ୍।
Okay.
Ready? ସିଧା ଠିଆ ହେଇଯାଆନ୍ତୁ ମ୍ୟାମ୍। ଆଜି ଟପିକ୍ ହେଉଛି ମ୍ୟାମ୍ ମୋବାଇଲ କଭର। ଓକେ।
How many types of mobile cover? ଗୋଟେ ହେଉଛି ଫ୍ଲିପ୍ କଭର, ଗୋଟେ ହେଉଛି ବ୍ୟାକ୍ କଭର। ଦି ଟାଇପ୍ସର cover available in the book store.
Mobile store.
Price starts from 50 rupees. We use cover to protect our mobile.
Use
Start now.
A fantastic afternoon to everyone. I am Mansi and I'll speak about mobile cover. There are two types of mobile cover, flip cover, back cover. It's available in the mobile store.
Yes.
Price starts from 50 rupees. We use mobile cover to protect our mobile. Thank you everyone.
ଆଉ ଟିକେ ବଢ଼ିଆ ନା। Nowadays, glass cover and cartoon covers, glass cover, cartoon cover, photo covers are quite popular.
Okay. But nowadays, cartoon cover, glass cover and photo cover are quite popular in the market.
Right? Photo cover.
Thank you everyone.
ସରିଲା, ବୁଝିପାରିଲେ ମ୍ୟାମ୍? ଆଉ ଥରେ ବିଗିନିଂରୁ ଏଣ୍ଡ କୁହନ୍ତୁ। ହେଲା ଗାଏସ୍, ପଜ୍ ମାରିଦେଇ ଆପଣ କହିଲେ ଶୁଣିଲା ବେଳକୁ ତ ମଜା ଲାଗୁଛି। ନିଜେ କହିଲ ଦମ୍ ଅଛି, ପଜ୍ ମାରି ନିଜେ କୁହ ଠିଆ ହେଇକିନା, ଜାଣିବେ ଆପଣମାନେ କହୁଛନ୍ତି, ଜିନିଷଟା ବୁଝୁଛନ୍ତି। ମ୍ୟାମ୍ ଷ୍ଟାର୍ଟ କରନ୍ତୁ। ନାଇଁ, ନାଇଁ, ଆପଣ କୁହନ୍ତୁ। ପଜ୍ ମାରିଲେ ମୁଁ ଠିଆ ହେଇଛି, ମୁଁ ଶୁଣୁଛି, ଆପଣ କୁହନ୍ତୁ। ମୁଁ ଶୁଣୁଛି, ମୁଁ କାନ ଡେରି ଶୁଣୁଛି, ଆପଣ କହୁଛନ୍ତି ନା ନାଇଁ? ହେଲା, ପାଟିରୁ ବାହାରିଲା, ହଉଛି ଟି? ୟେସ୍, ଟିକେ ଟିକେ ହଉଛି। Thank you so much. ନିଜକୁ ଟିକେ ଥାପୁଡ଼େଇ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ବହୁତ ବଢ଼ିଆ କାମ କରୁଛି, ବହୁତ ବଢ଼ିଆ କାମ କରୁଛି। ନାଇଁ ତୁଷାର ସାର୍ ନୁହଁ, ଆପଣ ନିଜକୁ ଆପ୍ରିସିଏଟ୍ କରନ୍ତୁ। Let us appreciate you are doing a good job. All the best ma'am. ଏବେ କୁହନ୍ତୁ।
A fantastic afternoon to everyone. I am Mansi and I'll speak about mobile cover. There are two types of mobile cover, flip cover, back cover. It's available in the mobile store. Price starts from 50 rupees. We use mobile cover to protect our mobile. But nowadays, back cover, glass cover, photo cover, cartoon cover are quite popular in the market. Thank you everyone for giving me such a beautiful opportunity to speak in front of you.
ହେଇଗଲାଣି ମ୍ୟାମ୍ ଟିକେ ଟିକେ, ତାହେଲେ କନଫିଡେନ୍ସ ଆସିଲେଣି। The day you join and the day she speaking. And guys, ma'am ଆପଣଙ୍କୁ ଏ ଟପିକ୍ କହିକି ଆଣିଛି ଏଠିକି, ମାନେ ମୋ ସାଙ୍ଗେ ଯିଏ ପାଠ ପଢ଼େ ସିଏ ବି କନଫ୍ୟୁଜନ୍, ମାଷ୍ଟର କ'ଣ ଫୋପାଡ଼ିବ, ମାନେ କେହି କିଛି ଭାବିନଥାନ୍ତି, ମୁଁ ଠପ୍ କିନା ଫୋପାଡ଼ି ଦିଏ।
Yeah.
ସେଇଥିରେ କ'ଣ ହୁଏ ନା କ୍ରିଏଟିଭିଟିଟା ଇମ୍ପ୍ରୁଭ୍ ହୁଏ। ମୁଁ ତାଙ୍କୁ ସ୍କ୍ରିପ୍ଟିଂ କରିକି ଏଠି ଠିଆ କରେ, ସ୍କ୍ରିପ୍ଟିଂ କରେଇବି, ଆପଣ ଜାଣିଛନ୍ତି ଏଠି କ'ଣ ପାଠ ପଢ଼ା ହେବ, ଠପ୍ କିନା ଷ୍ଟାର୍ଟ ହେଲା। ମାନେ ମାଷ୍ଟର ମୁଣ୍ଡରେ କଣ୍ଟେଣ୍ଟ ଦେବେ। ଓବିୟସଲି ମୋର ଫର୍ମାଟ୍ରେ ସିଲାବସ୍ ମୁଁ ଡିସକ୍ଲୋଜ୍ କରେ। ଡିସକ୍ଲୋଜ୍ କରୁଥିଲେ କ'ଣ ହେବ, ସି ସାତ ଏଇଟା ପଢ଼େଇବ, ମୁଁ ଟିକେ ଘୋଷିକି ଆସି କହିଦେବି, କିଛି ନାହିଁ, ପୁରା ବ୍ଲାଙ୍କ ଷ୍ଟେଜ୍ରେ ଷ୍ଟାର୍ଟ କଲେ କ'ଣ ମଜା ଲାଗିବ। ଆଚ୍ଛା ମ୍ୟାମ୍, ଏବେ ଗୋଟେ ଭୋକାବ୍ସ କରିବା ମ୍ୟାମ୍। ମ୍ୟାମ୍ ଆପଣ ଯେତେବେଳେ ଦୌଡ଼ୁଛନ୍ତି, ଆମେ କ'ଣ କହୁଛୁ? ରନ୍। ରନିଂ ମାନେ କ'ଣ? ଦୌଡ଼ିବା। ଘୋଡ଼ା ଯେତେବେଳେ ଦୌଡ଼ୁଛି ଦୌଡ଼ୁ ଦୌଡ଼ୁ ଦୌଡ଼ୁ, ସେଇଟା କୁହନ୍ତି ଗ୍ୟାଲପ୍। ଆମେ କହିବାନି the horse is running, the horse is galloping.
Galloping.
GALLOP, gallop. ସେମାନେ ଡେଇଁ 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 ଦୌଡ଼ନ୍ତି ନା, that is called gallop.
Gallop.
ଭାବନ୍ତୁ ଆପଣ ରୋଡ଼ ଏପଟେ ଅଛନ୍ତି, ବେଳେବେଳେ ଆମେ ଟ୍ରାଫିକ୍ କ୍ରସ୍ କଲାବେଳକୁ ଧାଇଁକିନା ସେପଟୁ ଦୌଡ଼ିକି ପଳଉଛୁ, ଟିକେ ଫାଙ୍କା ମିଳେ ଥପ୍ କିନା ଦୌଡ଼ି ପଳଉଛୁ ନା, that's called sprint.
Sprint the road.
Covering a short distance very fast is called sprint. S P R I N T, sprint. The girl sprinted through the road. That means the ଝିଅଟା ଏପଟୁ ସେପଟୁ ଦୌଡ଼ି ପଳେଇଲା। That's called sprint. S P R I N T, sprint. Run ମାନେ ତ ଦୌଡ଼ିବା। ଟାଇପ୍ ବି ଅଛି। ବେଳେବେଳେ ଛୋଟବେଳେ ଆପଣ ଝିଅମାନେ ମାନେ କିତି କିତି କରି ଡେଇଁ ଡେଇଁ ଯାଆନ୍ତି। That's called hopping. Jump on a single leg. Hopping. Hopping, hop, hop ମାନେ ଗୋଟେ ଗୋଡ଼ରେ ଡେଇଁବା। ବେଳେବେଳେ ମାନେ ମ୍ୟାମ୍ ଯେମିତି ହିଲ୍ ଫିଲ୍ ପିନ୍ଧି ବେଳେବେଳେ ଏମିତି ଏମିତି ଚାଲୁଛନ୍ତି, ସେ ହିଲ୍ ଏମିତି ହିଲ୍ଟା ନା ପେନସିଲ୍ ଯେଉଁ କୁହନ୍ତି, ସେ ପୁରା ଟିପ୍ରେ ଚାଲିବ। ତମେ ଆପଣଙ୍କର ମାନେ ଆଙ୍ଗୁଠି ଉପରେ ଚାଲନ୍ତି, ସିଏ ପୁରା, that's called the girl is tiptoeing. Tiptoeing ମାନେ ତା ଟିପ୍ରେ ଚାଲୁଛି ସେ। The girl is tiptoeing. Wow, କେତେଟା ଶବ୍ଦ ଶିଖିଲେ ଲେଖିଲେ କମେଣ୍ଟରେ। ଆଉ ଗୋଟେ କ୍ୱେଶ୍ଚିନ୍, ମୁଁ ଘରକୁ ଗତକାଲି ଯାଇପାରିଥାନ୍ତି, ଗଲି ନାହିଁ, ଇଂଲିଶ କ'ଣ ହବ? ଚାଟ୍ ବକ୍ସରେ ଲେଖିଲେ ଜଣାପଡ଼ିବ ଆପଣମାନେ ଭିଡ଼ିଓଟା ଦେଖିଲେ ଆଉ କଣ୍ଟେଣ୍ଟଟା ବି ଶିଖିଲେ। ରାଇଟ୍ ଗାଇସ୍, ପୁଣି ନେବା ଭିଡ଼ିଓ ନେକ୍ସଟ ଟାଇମ୍। ଜୟ ଜଗନ୍ନାଥ।